ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ବିନା ଖରାରେ ଚଟପଟା ଖଟା ରାଗ ଲୁଣି ଆମ୍ବ ଆଚାର। ଏଇ ଆମ୍ବ ଆଚାର ବନେଇବା ବହୁତ ସହଜ। ବିନା ଖରାରେ ଆପଣମାନେ ଆକୁ ବନାନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ବି ଖରାପ ହେବାର ଚାନ୍ସ ନାହିଁ। ଆଚାର ସରିବା ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଯେଉଁ ସବୁ ଟିପ୍ସ କହିଛି ଯଦି ଫଲୋ କରିବେ, ଆପଣମାନଙ୍କ ଆଚାରଟି ପୁରା ସୁରକ୍ଷିତ ରହିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଆଗରୁ ଆମ ଏ ଚ୍ୟାନେଲରେ ବହୁତ ସାରା ଆମ୍ବର ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ ଭିଡ଼ିଓ ଯାଇକି ଦେଖିନେବେ। ଦେଖନ୍ତୁ, ଏଇ ସାଇଜ୍ର ଆମ୍ବ ମୁଁ ଏଠିକିନା 1 କିଲୋର ନେଇଛି। ପ୍ରଥମେ ଭଲ ଭାବରେ ଧୋଇ ନେଇଥିଲି। ଧୋଇକି ଭଲ ଭାବରେ ପୁରା ପୋଛି ନେଇଛି ଶୁଖିଲା କପଡ଼ାରେ। ଆମ୍ବର ଏମିତି ଛୋଟ ଛୋଟ ପିସ୍ କରିକି ଆମ୍ବକୁ କାଟିକି ଭିତର କୋଇଲି କିମ୍ବା ଟାକୁଆ ଯାହା ଥିବ ସବୁ ବାହାର କରିନେବେ। ଦେଖନ୍ତୁ, ଏମିତି ବାହାର କରିନେଇଛି। ହାଲକା ଟିକେ କଲର୍ ହେଇଯାଇଛି ଆମ୍ବଟି, କିନ୍ତୁ ପୁରା କଞ୍ଚା ଅଛି। ଆପଣମାନେ ଦେଖିପାରୁଥିବେ, ଏଠିକିନା ଖଟା ଆମ୍ବ ନେଇଛି। ଆପଣମାନେ ଚାହିଁଲେ ମିଠା ଆମ୍ବ ମଧ୍ୟ ନେଇପାରିବେ। ଏଠିକିନା 3 ଚାମଚ ଭଳି ଲୁଣ ଦେଇ ନେଇଛି। ଆକୁ ଦେଖନ୍ତୁ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଅଧ ଚାମଚ ଭଳିଆ ହଳଦୀ ଗୁଣ୍ଡ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେଇଛି। ଆକୁ କଭର୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। 2 ଘଣ୍ଟା ପରେ ଦେଖନ୍ତୁ କେତେ ସାରା ପାଣି ବାହାରି ଯାଇଛି। ଆପଣମାନେ ଏମିତିକା ପ୍ରଥମେ ଭଲ ଭାବରେ ଟିକେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏଠିକିନା ଦେଖନ୍ତୁ, ତାର ସବୁ ଏକ୍ସଟ୍ରା ପାଣିକୁ ବାହାର କରିନେଇଛି। ଏଇ ପାଣିକୁ ଆପଣମାନେ ଫୋପାଡ଼ି ନେବେ। ଏଠିକିନା ଗୋଟେ କପଡ଼ା ଉପରେ ଏଠିକିନା ଆମ୍ବକୁ ସବୁ ଦେଇକି ଭଲ ଭାବରେ ଖେଳେଇ ନେବା। 2 ଘଣ୍ଟା ପର୍ଯ୍ୟନ୍ତ ଫ୍ୟାନ୍ ହାୱାରେ ଦେଇ ନେବେ। ଯଦି ଆପଣମାନେ ଖରାରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ 10 ମିନିଟରୁ 15 ମିନିଟ୍ ପର୍ଯ୍ୟନ୍ତ ଦେବେ। ବିଲକୁଲ ବି ବେଶୀ ସମୟ ଦେବେ ନାହିଁ। ଖାଲି ଉପର ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଛାଡ଼ି ନେବେ। ମୁଁ ଏଠିକିନା ଫ୍ୟାନ୍ ହାୱାରେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେଇଛି। 2 ଘଣ୍ଟା ପରେ ଆମର ଆଚାର ବନେଇବା। ସେଥିପାଇଁ ଏଠିକିନା ମସଲା ଗୋଟେ ରେଡ଼ି କରିନେଉଛି। 4 ଚାମଚ ପାନମହୁରି, 2 ଚାମଚ ମେଥି ଆଉ 1.5 ଚାମଚ ଜିରାକୁ ଦେଇକି ଭଲ ଭାବରେ ଆକୁ ଭାଜି ନେଉଛି। ଲୋ ଫ୍ଲେମ୍ରେ ଆପଣମାନେ ଭାଜି ନେବେ, ଯେମିତିକି ଭଲ ବାସ୍ନା ଆସିବ। ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଦେଖିପାରୁଥିବେ, ଭଲ ଭାବରେ ଭାଜି ନେଇଛି। ଏଠିକିନା 4 ଚାମଚ ସୋରିଷକୁ ଦେଇ ନେଇଛି, କଳା ସୋରିଷ। ଆପଣମାନେ ଚାହିଁଲେ ୟେଲୋ କଲର୍ ସୋରିଷକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ଏଠିକିନା ଭାଜି ନେଇଛି। ଏବେ ଚୁଲାରେ ଫ୍ଲେମ୍କୁ ପୁରା ଲୋ କରିନେବେ। ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଏ ମସଲାକୁ ଭାଜିବାର ଅଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେ ନାହିଁ, ନଚେତ ଆମର ମେଥି ଆଉ ଯେଉଁ ସୋରିଷଟି ପଡ଼ିଛି ପିତା ହେଇଯିବ। ଦେଖନ୍ତୁ, ଥଣ୍ଡା କରିକି ଆକୁ ଏମିତି ଦରଦର କରିକି ଗୁଣ୍ଡ କରିନେଇଛି। ଏମିତି ଆପଣମାନେ ଗୁଣ୍ଡ କରିବେ, ବିଲକୁଲ ବି ଚିକଣ କରିବେ ନାହିଁ। ଦରଦର କଲେ ହିଁ ଆଚାରର ଟେଷ୍ଟ ବହୁତ ବଢ଼ିଆ ଲାଗିବା ସହିତ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ, ବାସ୍ନା ଭଲ ଆସିବ। ଆପଣମାନେ ଦେଖନ୍ତୁ, ଏମିତିଆ ଯଦି ବନେଇବେ, ଆପଣମାନଙ୍କ ଆଚାରଟି ପୁରା ପରଫେକ୍ଟ ବନିବ। 100 ଗ୍ରାମର ସୋରିଷ ତେଲକୁ ଏଠିକିନା ଗରମ କରି ନେଇଛି। ଆପଣମାନେ ଏଠିକିନା ବେଶୀ ସୋରିଷ ତେଲକୁ ଗରମ କରିବେ ନାହିଁ, ମାତ୍ର 100 ଗ୍ରାମର ସୋରିଷ ତେଲ ଗରମ କରିବେ ଯଦି 1 କିଲୋ ଆଚାର ବନେଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଗରମ କରିକି ପୁରା ଧୂଆଁ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବେ। ଧୂଆଁ ଆସିଲେ ଚୁଲାର ଫ୍ଲେମ୍କୁ ଲୋ କରିନେବେ। ଯେଉଁ ମସଲାକୁ ଗୁଣ୍ଡ କରି ରଖିଥିଲେ ଏଠିକିନା ଦେଇ ନେଇଛି। 1 ଚାମଚ ହେଙ୍ଗୁକୁ ଏଠିକିନା ଦେଇ ନେଇଛି। ଆଉ ଏଠିକିନା 4ରୁ 5 ଚାମଚ ଲଙ୍କା ଗୁଣ୍ଡକୁ ଏଠିକିନା ଦେଇ ନେଇଛି। ଏଠିକିନା ନର୍ମାଲ ଲଙ୍କା ଗୁଣ୍ଡକୁ ଦେଇଛି। ଆଉ ଏଠିକିନା 2 ଚାମଚ ଭଳି ଲୁଣକୁ ଆଡ଼୍ କରି ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଲଙ୍କାକୁ କମ୍ ବେଶୀ କରିନେବେ। ଏଠିକିନା ଯେଉଁ ସୋରିଷ ତେଲକୁ ଗରମ କରିକି ରଖିଥିଲେ, ସେ ସୋରିଷ ତେଲକୁ ଏଠିକିନା ଦେଇନେବା। ଗରମ ଅବସ୍ଥାରେ ଆପଣମାନେ ସୋରିଷ ତେଲକୁ ଏଠିକିନା ଆଡ଼୍ କରିବେ। ଭଲ ଭାବରେ ଆକୁ ଗୋଳେଇ ନେଇଛି। ଦେଖିପାରୁଥିବେ, ଭଲ ଭାବରେ ଆମର ମସଲାଟି ଗୋଳେଇ ହେଇସାରିଛି। ଆପଣମାନେ ମଧ୍ୟ ଏମିତି ଆଚାର ବନାନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଲାଗିବ। ଏବେ ଯେଉଁ ଆମ୍ବକୁ ଶୁଖେଇକି ରଖିଥିଲେ, ଆକୁ ଏଠିକିନା ଦେଇନେବା। ଦେଖିପାରୁଥିବେ, ଏମିତି ପୁରା ଶୁଖିଯାଇଛି, ଉପରୁ ପାଣି ଅଂଶ ପୁରା ଶୁଖିଯାଇଛି। ଆପଣମାନେ ଚାହିଁଲେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଖରାରେ ଦେଇପାରିବେ। ବିଲକୁଲ ବି ମୁଁ ଏଠିକିନା ଖରା ଜମା ବି ୟୁଜ୍ କରିନି। ଖରାରେ ଜମା ବି ଏଇ ଆଚାରକୁ ବନେଇବେ ନାହିଁ। ପୁରା ଘରେ ଆମେ ଏଇ ଆଚାରକୁ ବନେଇବା ବିନା ଖରାରେ। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି ମସଲା ସହିତ। ଆମର ଭଲ ଭାବରେ ମସଲା ସହିତ ଆମ୍ବ ମିଶିବ ଯେମିତି, ଆପଣମାନେ ସେମିତି ଭଲ ଭାବରେ ମିଶାଇ ନେବେ। ଚାମଚରେ ହେଉ କି ନଚେତ ବଡ଼ ଡଙ୍କି ସାହାଯ୍ୟରେ ଆପଣମାନେ ମିଶାଇ ନେବେ। ଏଠିକିନା ଦେଖନ୍ତୁ, ସେମ୍ ପ୍ୟାନ୍ରେ ଏଠିକିନା 200 ଗ୍ରାମର ରିଫାଇନ୍ ତେଲକୁ ଗରମ କରିନେଇଛି। ସନଫ୍ଲାୱାର ଏଠିକିନା ଅଛି। ଦେଖନ୍ତୁ, ଭଲ ଭାବରେ ଏମିତି ଗରମ କରିନେବେ, ଯେମିତିକି ଧୂଆଁ ଆସିବ। ଧୂଆଁ ଆସିଲେ ହେରି ଆପଣମାନେ ଆକୁ ଅଧା ହେବ ଅଳ୍ପ ଅଳ୍ପ କରିକି ମିଶାଇକି ଭଲ ଭାବରେ ଗୋଳେଇ ନେବେ। ଆପଣମାନେ ଚାହିଁଲେ ଯେକୌଣସି ଅଏଲ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ ଏଠିକିନା ରିଫାଇନ୍ ତେଲ ୟୁଜ୍ କରିଛି ବା ସନଫ୍ଲାୱାର ତେଲ ୟୁଜ୍ କରିଛି। ଆପଣମାନେ ରୁଚି ଗୋଲ୍ଡ ତେଲ ହେଉ କି ନଚେତ ଯେକୌଣସି ଖାଇବା ତେଲ ଆପଣମାନେ ୟୁଜ୍ କରିପାରିବେ। ଏଠିକିନା ଭଲ ଭାବରେ ଅଳ୍ପ ଅଳ୍ପ କରିକି ଗୋଳେଇ ନେବା। ଅଧା ଆପଣମାନେ ଦେଇକି ଭଲ ଭାବରେ ଗୋଳେଇ ନେବେ। ଆଚାରରେ ଯେତେ ଅଧିକ ତେଲ ହେବ, ଆଚାରର ଟେଷ୍ଟ ବହୁତ ଭଲ ରହିବା ସହିତ ବିଲକୁଲ ବି ଖରାପ ହେବ ନାହିଁ। ଆପଣମାନେ ବର୍ଷ ବର୍ଷ ଧରିକି ଏମିତିକି ଆଚାରକୁ ସାଇଜ୍ କରିକି ରଖିପାରିବେ। ଚାହିଁଲେ ପୁରା ସୋରିଷ ତେଲରେ ମଧ୍ୟ ଏଇ ଆଚାରକୁ ବନେଇ ପାରିବେ। କେତେ ସୁନ୍ଦର ଆମର ଟେଷ୍ଟି ବାଲା ଲୁଣି ରାଗ ଆଚାର ରେଡ଼ି ହେଇଗଲା। ଆପଣମାନଙ୍କୁ ଏ ଆଚାରଟି କିପରି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ବ୍ରହ୍ମପୁର ଷ୍ଟାଇଲର ଆଚାର ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗରୁ ବହୁତ ସାରା ଆମ୍ବ ଆଚାରର ରେସିପି ଆମ ଏଇ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି, ନଚେତ ଆପଣମାନେ ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖିନେବେ। ଆପଣମାନଙ୍କର ପସନ୍ଦ ନିଶ୍ଚୟ ହେବ। ଏଇସବୁ ରେସିପିକୁ ଦେଖିଲା ପରେ ଘରେ ନିଶ୍ଚୟ ବନେଇବେ। ପୁରା ସହଜ ଉପାୟରେ ବହୁତ ସାରା ରେସିପି ଆମ ଏଇ ଚ୍ୟାନେଲରେ ଅପଲୋଡ଼ ମଧ୍ୟ ହେଇସାରିଛି। ମାତ୍ର 5ରୁ 10 ମିନିଟ୍ ଭିତରେ ବହୁତ ସାରା ରେସିପି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଏଇଠିକିନା ଆଚାରକୁ ଗୋଟେ ପ୍ଲାଷ୍ଟିକ୍ ଡବା ବା ଜାର୍କୁ ଭଲ ଭାବରେ ସଫା କରିକି, ପୁରା ଶୁଖିଲା କରିକି ଆଚାରକୁ ସବୁ ଦେଇ ନେଇଛି। ଯେଉଁ ବଳକା ରଖିଥିଲେ, ରିଫାଇନ୍ ତେଲକୁ ଗରମ କରିକି ପୁରା ଥଣ୍ଡା କରିକି ଏଇଠିକିନା ଦେଇ ନେଇଛି। ଯଦି ଆପଣମାନେ ମାଟି ପାତ୍ର କିମ୍ବା କାଚ ପାତ୍ରରେ ଦେବେ, ହାଲକା ଟିକେ ଉଷୁମ ଥିବା ଅବସ୍ଥାରେ ଆପଣମାନେ ଏଇ ଯେଉଁ ତେଲକୁ ଗରମ କରିକି ରଖିଥିଲେ, ତାକୁ ଦେଇନେବେ। ଆକୁ ବର୍ତ୍ତମାନ ଏମିତି ଚାରିପଟୁ ଟିକେ ଇଣ୍ଡିଆ ରାଉଣ୍ଡ କରିନେବେ, ଯାହାଫଳରେ ଆଚାରରେ ତେଲ ଟିକେ ଭଲ ଭାବରେ ଲାଗିପାରିବ। ଆକୁ ଏମିତିକି ଆପଣମାନେ 5ରୁ 6 ଦିନ ପର୍ଯ୍ୟନ୍ତ ଘରେ ଛାଡ଼ିଦେବେ। ଯଦି ଆଚାରଟି ପୁରା ସଫ୍ଟ ହେଇଯିବ, ଚାହିଁଲେ ଆପଣମାନେ ଏମିତିକି ଆକୁ ପୁରା ଠିପି ଦେଇଦେବେ। ଠିପି ଦେଇକି ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ଦେଇନେବେ। ମଝିରେ ମଝିରେ ଖରାରେ ଦେବେ ଯଦି, ଆପଣମାନଙ୍କ ଆଚାରଟି ବିଲକୁଲ ବି ଖରାପ ହେବ ନାହିଁ। ଦେଖନ୍ତୁ, ଆଚାରକୁ ମଝିରେ ମଝିରେ ଟିକେ ବୁଲେଇ ନେଉଥିବେ। କେତେ ଆଚାରଟି ଆମର 2 ଦିନ ପରେ ଆଚାରଟି ଟିକେ ସଫ୍ଟ ହୋଇଯାଇଛି। 3ରୁ 4 ଦିନ ପରେ ଆଚାରଟି ପୁରା ସଫ୍ଟ ହେଇଯିବ। ପୁରା ଖରାରେ ଆପଣମାନେ ଦେଇନେବେ। ବାହାରେ ଏମିତିକା ଡବା ସହ ଆପଣମାନେ ଥୋଇନେବେ, ବିଲକୁଲ ବି ଡବାକୁ ଖୋଲିବେ ନାହିଁ। ମଝିରେ ମଝିରେ ଆଚାରକୁ ଓଲଟା ପାଲଟା କରିନେଉଥିବେ, ଚାମଚ ସାହାଯ୍ୟରେ ହେଉ କିମ୍ବା ନଚେତ ଏମିତିକା ଅଣେଇକି। ଦେଖନ୍ତୁ, ଆମର 3ରୁ 4 ଦିନ ଭିତରେ ଆଚାରଟି ପୁରା ସଫ୍ଟ ହୋଇସାରିଛି। ଉପରକୁ ପୁରା ତେଲ ଉଠିକି ଆସିଛି, ଆପଣମାନେ ଦେଖିପାରୁଥିବେ। ଏମିତି ଯଦି ଆପଣମାନଙ୍କର ଆଚାରଟି ପୁରା ବନିଯିବ, ପୁରା ଉପରକୁ ଉଠିକି ଆସିବ ଭରି ତେଲ, ଆପଣମାନେ ଜାଣିବେ ଯେ ଆପଣମାନଙ୍କ ଆଚାରଟି ପୁରା ପରଫେକ୍ଟ ବନେଇଛି, ବିଲକୁଲ ବି ଖରାପ ହେବାର ଚାନ୍ସ ନାହିଁ। କିନ୍ତୁ ଅଧିକ ଟିକେ ତେଲ ଦେବେ ଯଦି, ଆପଣମାନଙ୍କ ଆଚାରଟି ବିଲକୁଲ ବି ଖରାପ ହେବ ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଆକୁ ଷ୍ଟୋର୍ କରିକି ରଖିପାରିବେ। ମଝିରେ ମଝିରେ କିନ୍ତୁ ଟିକେ ଖରାରେ ଏମିତି ଡବା ସହ ଥୋଇ ନେଉଥିବେ। ମାସକୁ ଦୁଇଥର ଖରାରେ ଦେଇପାରିବେ। ଆଚାର ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।